47 ବର୍ଷ ପରେ ମୁନ୍ ମିଶନ ଆରମ୍ଭ କଲା ରୁଷ। ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3 ଲଞ୍ଚ ହେବାର ପାଖାପାଖି ମାସେ ପରେ ଭାରତର ସହଯୋଗୀ ରୁଷ ଆରମ୍ଭ କଲା ମୁନ୍ ମିଶନ। ଆଜି ଲୁନା 25କୁ ଲଞ୍ଚ କରିଥିବା ନେଇ ଏକ ରିପୋର୍ଟରେ ପ୍ରକାଶ ପାଇଛି। ପ୍ରାୟ 47 ବର୍ଷ ପରେ ଚନ୍ଦ୍ରକୁ ଲୁନା 25 ପଠାଇଛି ରୁଷ। ସଫଳତାର ସହିତ ଆଜି ରୁଷର ଭାଷ୍ଟୋଚନି କସ୍ମୋଡ୍ରୋମ୍ ଲଞ୍ଚ ସେଣ୍ଟରରୁ ଲୁନା 25କୁ ଲଞ୍ଚ କରାଯାଇଛି। ଲୁନା 25ର ଉତ୍କ୍ଷେପଣ ପାଇଁ ସୋୟୁଜ୍ 2 ରକେଟ୍ର ବ୍ୟବହାର କରାଯାଇଥିବା ନେଇ ରୁଷ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପାଇଁ ଲୁନା 25କୁ 5.5 ଦିନ ସମୟ ଲାଗିବ ବୋଲି ରିପୋର୍ଟରେ କୁହାଯାଇଛି। ଏହାପରେ ଅଗଷ୍ଟ 23ରେ ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବାର ସମ୍ଭାବନା ରହିଛି। ମହାକାଶଯାନ ଲୁନା 25 ଚନ୍ଦ୍ରରେ ଜଳ ସମେତ ପ୍ରାକୃତିକ ସମ୍ପଦର ସନ୍ଧାନ କରିବ। ଏହା ସହିତ ଚନ୍ଦ୍ରପୃଷ୍ଠର ସଂରଚନା ସମ୍ପର୍କରେ ମଧ୍ୟ ପରୀକ୍ଷା ନିରୀକ୍ଷା କରିବ। ଚନ୍ଦ୍ରର ମେରୁରେ ମୃତ୍ତିକାର ପରୀକ୍ଷା ଏବଂ ଚନ୍ଦ୍ରର ପତଳା ବାୟୁମଣ୍ଡଳରେ ଥିବା ପ୍ଲାଜମା ଏବଂ ଧୂଳି ଅଧ୍ୟୟନ ପାଇଁ ଏକ ବର୍ଷ ସମୟ ନେବ। ତେବେ ଚନ୍ଦ୍ରଯାନ 3 ଏବଂ ଲୁନା 25 ମଧ୍ୟରୁ କିଏ ପ୍ରଥମେ ଚନ୍ଦ୍ରରେ ପହଞ୍ଚିବ, ତାକୁ ନେଇ ତର୍କ ଜାରି ରହିଛି। ଏହାସହ ଦୁଇ ଯାନ ମଧ୍ୟରେ ଧକ୍କା କିମ୍ବା ସେଭଳି କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି କୁହାଯାଇଛି। Bureau report, NNS Odia.